ନମସ୍ତେ, ସ୍ୱାଗତମ। ପବିତ୍ର ମାଘ ପୂର୍ଣ୍ଣିମା ଉପଲକ୍ଷେ ବ୍ରହ୍ମଧାମ ବ୍ରହ୍ମସ୍ଥଳ ଗୁହିରା ଟିକିରାରେ ଜ୍ୟୋତି ଯାତ୍ରା ଅନୁଷ୍ଠିତ ହୋଇଥିଲା। ତେଣୁ ଦେଖୁଛେ ଗୋଟେ ଝିଅ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ସେ ଗୋଟେ କଳସ ଧରିଛନ୍ତି। ତାପରେ ଆମେ ଦେଖୁଛେ ଶ୍ରୀଗୁରୁ ଆମର ବାଡ଼ିରେ ଘିଅ ସଳିତା ଦେଇକିରି ଜ୍ୟୋତି ଆଣିବେ ଏବଂ ସେ ଝିଅ ହାତ ଧରିବେ ଏବଂ ସେଇ ଜ୍ୟୋତି କ'ଣ ହେବ ନା ଆମର ଏଠି ବର୍ଷ ସାରା ପ୍ରଜ୍ୱଳିତ ହେଇକି ରହିବେ ଏବଂ ସେଇ ଜ୍ୟୋତିରେ ଯେଉଁମାନେ ଶ୍ରୀଫଳ ଦାନ କରି ଯାହା ମାନସିକ କରିବେ ତାହା ପୂରଣ ହେବ ବୋଲି ସନ୍ଥ କବି ଭୀମ ଭୋଇଙ୍କୁ ପରମବ୍ରହ୍ମ କହିଥିଲେ। ଚଉତିଶା 30 ଆପଣ ଦେଖନ୍ତୁ, ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମଳରେ ଗୋ, ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମଳରେ ଗୋ ବୋଲି ସେ କହିଛନ୍ତି। ତ ନିଶ୍ଚିତ ଭାବରେ ବର୍ଷ ସାରା ଆମର ଅଗ୍ନି ପ୍ରଜ୍ୱଳିତ ରହିବେ ଏବଂ ଯେଉଁମାନେ ଶ୍ରୀଫଳଟି ଦାନ କରି ଆସି ପ୍ରତ୍ୟହ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ସେ ତାଙ୍କର ଯାହା ଇଚ୍ଛା ତାହା ନିଶ୍ଚିତ ଭାବରେ ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ପରମବ୍ରହ୍ମ ସନ୍ଥ ଭୀମଙ୍କୁ ଏବଂ ତାହା ଏବେ ସତ୍ୟରେ ମଧ୍ୟ ପରିଣତ ହେଇଛି। ତେବେ ଆସନ୍ତୁ କିପରି ଭାବରେ ଜ୍ୟୋତି ଜଳେଇଥିଲେ ସେମାନେ, ଆମେ ଟିକେ ଝଲକ ଟିକେ ଦେଖିବା। ତ ଏଇ ଯେଉଁ ଝିଅମାନଙ୍କର ପବିତ୍ରତା ବହନ କରିଥିବା ଏଇ ଯେଉଁ ବ୍ରହ୍ମକୁଣ୍ଡ ମହାନଦୀ ଗର୍ଭ ଆସିଥିବା ଯେଉଁ ଜ୍ୟୋତି, ଏ ଜ୍ୟୋତିର ପ୍ରଭାବ ନିଶ୍ଚିତ ଭାବରେ ସମସ୍ତଙ୍କ ଜୀବନରେ ଖୁସି ଆଣିଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର ज्योति से ज्योति मिला के चलो, प्रेम के गंगा बहाते चलो। ପ୍ରତିବର୍ଷ ଏପରି ଭାବରେ ଜ୍ୟୋତି ଆସିଥାଏ ଏବଂ ଜ୍ୟୋତି ଏଥିରେ ପ୍ରଜ୍ୱଳିତ ହୋଇଥାଏ। ପ୍ରତି ମାଘ ପୂର୍ଣ୍ଣିମାରେ ଏଇ ଯେଉଁ ଅଲୌକିକ ଅବର୍ଣ୍ଣନୀୟ ଘଟଣା ଏ ବ୍ରହ୍ମଧାମରେ ଘଟିଥାଏ ପ୍ରତିବର୍ଷ। ଏପରି ଭାବରେ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଶେଷରେ ପ୍ରସାଦ ସେବନ।